ମୋହନପୂର ହନୁମାନ ମନ୍ଦିରରେ ହୋମଯଜ୍ଞ ଅନୁଷ୍ଠିତ। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଆଜି ଅଯୋଧ୍ୟାରେ ଧୁମଧାମରେ ଅନୁଷ୍ଠିତ ହୋଇଯାଇଥିବା ବେଳେ ଗଞ୍ଜାମ ଜିଲ୍ଲା କେଶପୁର ପଞ୍ଚାୟତ ମୋହନପୁରସ୍ଥିତ ଜୟବୀର ହନୁମାନ ମନ୍ଦିରରେ ଆଜି ପ୍ରତ୍ୟୁଷରୁ ଭକ୍ତଙ୍କ ପ୍ରବଳ ସମାଗମ ପରିଲକ୍ଷିତ ହୋଇଥିଲା। ଏହି ଅବସରରେ ମନ୍ଦିର ପରିଚାଳନା କମିଟି ପକ୍ଷରୁ ହୋମଯଜ୍ଞ ପ୍ରସ୍ତୁତି ହୋଇଥିଲା। ଏଥିରେ ମୁଖ୍ୟ କର୍ତ୍ତା ରୂପେ ମିଟୁ ପରିଡ଼ା କାର୍ଯ୍ୟ ସମ୍ପାଦନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଗୋପାଳ ପରିଡ଼ା, ରଞ୍ଜନ ପଲେଇ, ବାବୁଲ ପରିଡ଼ା, ସନ୍ତୋଷ ପଣ୍ଡା, ଆକାଶ ଭୋଇ, ପ୍ରମୋଦ ଗୌଡ଼, ହରସ ସାହୁ, ବୁଲୁ ପରିଡ଼ା, ବିଚିତ୍ର ଜାଲି ପ୍ରମୁଖ ସହଯୋଗରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶହ ଶହ ଶ୍ରଦ୍ଧାଳୁ ଭକ୍ତି ନୈବେଦ୍ୟରେ ଶ୍ରୀରାମଙ୍କ ଅବସରରେ ହନୁମାନଙ୍କ ପୂଜା ଅର୍ଚ୍ଚନା କରି ବିଭୁ କୃପାମୃତ ଲାଭ କରିଥିଲେ। ବିଭିନ୍ନ ପ୍ରାନ୍ତରରୁ ବହୁ ସଂଖ୍ୟାରେ ସଂକୀର୍ତ୍ତନ ମଣ୍ଡଳୀ ମନ୍ଦିର ପରିସରରେ ନାମ ସଂକୀର୍ତ୍ତନ କରି ପରିବେଶ ଭାବମୟ ପରିବେଶ ସୃଷ୍ଟି ହୋଇଥିଲା। ଖଲିକୋଟରୁ କାର୍ତ୍ତିକ ପ୍ରଧାନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।